ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସହିତ ଆଜି ଗୋଟେ ବଢ଼ିଆ ରେସିପି ସେୟାର କରିବାକୁ ଯାଉଛି, ଯାହାର ନାଁ ହେଉଛି ଆଳୁ ମଟର ଚାଟ। ଆଳୁ ମଟର ଚାଟ ତ ସାଧାରଣତଃ ସମସ୍ତଙ୍କର ଫେଭରାଇଟ୍ ହେଇଥାଏ, ମୋର ବି ଫେଭରାଇଟ୍, ଆପଣମାନଙ୍କର ବି ହେଇଥିବ। ତ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ତ ମୁଁ ଆଜି କେମିତି ବନାଉଛି ଆଳୁ ମଟର ଚାଟ, ଚାଲନ୍ତୁ ଦେଖିବା। ଏଠି ମୁଁ ସବୁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଟିକେ ଦେଖେଇ ନେଇଯାଉଛି। ଏଠି କିଛି ଧନିଆ ପତ୍ରକୁ ଛୋଟ ଛୋଟ ଆକାରରେ କାଟି ନେଇଯାଇଛି। ଗୋଟେ ପିଆଜକୁ ସରୁ ସରୁ କରି କାଟି ନେଇଯାଇଛି କଷାରେ ଦେବା ପାଇଁ। ଆଉ ଏଠି ଗୋଟେ ଲେମ୍ବୁରୁ ଚିରୁଡ଼ାଟେ ମୁଁ ନେଇଛି ଆଉ ତା ଦେହରୁ ମଞ୍ଜି କାଢ଼ି ନେଇଯାଇଛି। ଆଉ ଏଠି କିଛି ପିଆଜକୁ ଚୁନ ଚୁନ କରି କାଟି ନେଇଯାଇଛି। ଆଉ ଏଠି କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ ଆକାରରେ କାଟି ନେଇଯାଇଛି। ଆଉ ଏଠି କିଛି ଗାଜର ଆଉ ବିଟ୍କୁ ଘୋରା ସାହାଯ୍ୟରେ ଘୋରି ନେଇଯାଇଛି। ଆଉ ଏଠି କିଛି ତେନ୍ତୁଳିକୁ ମୁଁ ବତୁରେଇକି ରଖିକି ତା'ର ମଣ୍ଡ ବାହାର କରି ନେଇଯାଇଛି। ଆପଣ ଚାହିଁଲେ ତାକୁ ଗରମ ପାଣିରେ ବି ବତୁରେଇକି ଆରାମସେ ବାହାର କରିବେ। ଗରମ ପାଣିରେ ମାନେ ବତୁରେଇକି ରଖିଲେ ବଢ଼ିଆ ସେ ବାହାରିଯାଏ। ଆଉ ଏଠି କିଛି ଦହି ନେଇଛି, ସ୍ୱାଦ ଅନୁସାରେ କିଛି ଲୁଣକୁ ନେଇଛି। ଆଉ ଏଠି କିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ବଟାକୁ ନେଇଛି। ଆପଣମାନେ ଚାହିଁଲେ ଏଠି ଶୁଖିଲା ଲଙ୍କା ନେଇପାରିବେ, ମୁଁ କିନ୍ତୁ ଏଠି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାର ଟେଷ୍ଟ ଗୋଟେ ଅଲଗା ପ୍ରକାର ହୋଇଥାଏ, ତ ମୁଁ କଞ୍ଚା ଲଙ୍କା ନେଇଛି। ଆଉ ଏଠି କିଛି ମାନେ ନଡ଼ିଆକୁ କୋରି ନେଇଯାଇଛି, ଫାଳେରୁ ଅଧା ନେଇଛି। ଆଉ ଏଠି କିଛି ଭଜା ବାଦାମକୁ ବି ନେଇଛି। ବାଦାମ ପକାଇଲେ ଚାଟ୍ରେ ବେଶୀ ଭଲ ଲାଗେ, ତ ମୁଁ ଏଠି କିଛି ବାଦାମ ନେଇଯାଇଛି। ଏଠି କିଛି ଜିରା ନେଇଯାଇଛି। ଆଉ ଏଠି କିଛି ବିଟ୍ ଲୁଣ ନେଇଛି। ଆଉ ଏଠି କିଛି ସେଉ ନେଇଛି। ତା ସହିତ କିଛି ପାମ୍ପଡ଼ିକି ବି ନେଇଛି। ପାମ୍ପଡ଼ି ଦୁଇଟା ଯାକ ମିଶାଇକି ପକାଇଲେ ତା'ର ଗୋଟେ ଅଲଗା ଟେଷ୍ଟ ଲାଗେ। ତ ମୁଁ ଏଠି କିଛି ପାମ୍ପଡ଼ି ଆଉ ସେଉ ନେଇଛି। ତା ସହିତ ଏଠି କିଛି ଚାଟ୍ ମସଲାକୁ ନେଇଛି। ମୁଁ ଗୋଟେ ଛୋଟ ପ୍ୟାକେଟ୍ ନେଇଛି, ତ ଏ ଗୋଟେ ପ୍ୟାକେଟ୍ ମୁଁ ସବୁଯାକ ପକାଇବି। ତ ଏଠି ଗୋଟେ ଛୋଟ ପ୍ୟାକେଟ୍ ନେଇଯାଇଛି ଚାଟ୍ ମସଲା। ଚାଟ୍ ଯେହେତୁ ବନେଇବା, ତ ଚାଟ୍ ମସଲା ନିହାତି ଆବଶ୍ୟକ। ତ ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ତେଲକୁ ନେଇଯାଉଛି, ସେଇଟା ହେଉଛି ରିଫାଇନ୍ ତେଲ। ଆପଣ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ। ତ ମୁଁ ଏଠି ରିଫାଇନ୍ ତେଲକୁ ନେଇଛି। ତା ସହିତ କିଛି ଜିରାକୁ ନେଉଛି। ଜିରାକୁ ଭଲ ଭାବରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଫୁଟି ସାରିଲା ପରେ ମୁଁ ଯେଉଁ ପିଆଜ ରଖିଥିଲି, ଗୋଟେ ପିଆଜକୁ ସରୁ ସରୁ ଆକାରରେ କାଟି ନେଇଥିଲି, ତାକୁ ପକାଇ କିଛି ସମୟ ମୁଁ ଭାଜି ନେଇଯାଉଛି। ଏଠି ପିଆଜକୁ ପକାଇ ନେଇଯାଇଛି। ତାପରେ ମୁଁ କିଛି ସମୟ ଭାଜି ସାରିଲା ପରେ ମୁଁ ଟମାଟୋ ପକାଇବି। ଟମାଟୋ ଆପଣମାନଙ୍କୁ ଦେଖେଇ ନଥିଲି, କିନ୍ତୁ ଯାହା ବି ହେଲେ ଚାଟ୍ରେ ଟମାଟୋ ପକାଇବା ନିହାତି ଦରକାର, କାହିଁକିନା ଚଟପଟା ଲାଗିବା ପାଇଁ ଟମାଟୋଟା ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆଉ ମୁଁ ଦେଖେଇ ନଥିଲି। ତ ଏଠି ପିଆଜଟା ଟିକେ ଭାଜି ହେଇସାରିଲା ପରେ ମୁଁ ଟମାଟୋ ପକାଇବି। ଟମାଟୋ ସସ୍ ଯେତେ ଦେଲେ ବି ଟମାଟୋ ପକାଇବା ନିହାତି ଦରକାର, କାହିଁକିନା ମାନେ ଚାଟ୍ର କଲର୍ଟାକୁ ବି ସୁନ୍ଦରତା କରିଥାଏ ଟମାଟୋ। ତ ଖାଇବାକୁ ଯେତିକି ଟେଷ୍ଟ ଲାଗିଥାଏ, ଆଖିକି ବି ସେତିକି ସୁନ୍ଦର ଦେଖାଯାଏ। ତ ଏଠି ପିଆଜ ଭଲସେ ଭାଜି ହେଇସାରିଲାଣି। ତାପରେ ମୁଁ ଏଠି ଗୋଟେ ଟମାଟୋକୁ ଛୋଟ ଛୋଟ ଆକାରରେ କାଟି ନେଇଯାଇଛି। ପିଆଜ ସହିତ ଟମାଟୋକୁ କିଛି ସମୟ ମୁଁ ଭାଜି ନେଇଯିବି। ତାପରେ ଟମାଟୋଟା ପିଆଜ ସହିତ ଭାଜି ହେଇସାରିଲା ପରେ ମୁଁ ଯେଉଁ ବିଟ୍ ଆଉ ଗାଜର ରଖିଥିଲି, ତାକୁ ମଧ୍ୟ ପକାଇକି ଭାଜିବି। ତ ବିଟ୍ ଗାଜର ମୁଁ ଅଳ୍ପ କିଛି ଆଡ଼୍ କରିବି ଆଉ ଅଳ୍ପ କିଛି ରଖିବି ପଛରେ, ମାନେ ଉପରେ ସଜେଇକି ଖାଇଲେ ସେଇଟା ଟିକେ ଭଲ ଲାଗେ। ତ ମୁଁ ଏଠି ଅଳ୍ପ କିଛି ବିଟ୍ ଆଉ ଗାଜର ନେଇଛି। ତାକୁ କିଛି ସମୟ ପିଆଜ ଆଉ ଟମାଟୋ ସହିତ ବି ମୁଁ ଭାଜି ନେଇଯିବି। ଅଳ୍ପ ଭଜା କରିବି। ତାପରେ ମୁଁ କ'ଣ କ'ଣ ସବୁ ମସଲା ୟୁଜ୍ କରିବି ଆପଣମାନଙ୍କୁ ଦେଖେଇ ନେଇଯିବି। ତ ମୁଁ ଏଠି କିଛି ସମୟ ଭାଜି ନେଇଯାଉଛି। ଏଠି ଦେଖନ୍ତୁ, ବଢ଼ିଆ ସେ ଭାଜି ହେଇଗଲାଣି ଟମାଟୋ, ବିଟ୍, ଗାଜର ଆଉ ପିଆଜ। ତ ଏଠି ଭଲସେ ଭାଜି ହେଇଗଲାଣି। ତାପରେ ମୁଁ କିଛି ଆଡ଼୍ କରୁଛି ହଳଦୀ ଗୁଣ୍ଡ। ତ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ମୁଁ ଏଠି ପକାଇ ନେଇଯାଉଛି। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଆଉ ସବୁ କ'ଣ ମସଲା ପକାଉଛି ମୁଁ ଆପଣମାନଙ୍କୁ ଦେଖାଇ ନେଇଯିବି। ତାପରେ ଏଠି କିଛି ଜିରା ପାଉଡ଼ରକୁ ମୁଁ ପକାଉଛି। ତ ଆଉ ସବୁ କ'ଣ ପକାଉଛି ଆପଣମାନଙ୍କୁ ଦେଖେଇବି। ଏଠି କିଛି ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ କିଛି ଲୁଣକୁ ପକାଇ ନେଇଯାଉଛି। ତାପରେ ମୁଁ ଯେଉଁ ତେନ୍ତୁଳିର ମଣ୍ଡଟାକୁ ଆପଣମାନଙ୍କୁ ଦେଖେଇଥିଲି, ତ ମୁଁ ହାଫ୍ ଏଠି ପକାଇଛି, ପଛରେ ପକାଇବି। ତ ସବୁଯାକ ପକାଇଦେଲେ ବହୁତ ଖଟା ହେଇଯିବ, କାହିଁକିନା ଟମାଟୋ ସସ୍ ଦିଆହେବ, ତା ସହିତ ଟମାଟୋ, ତାପରେ ତେନ୍ତୁଳିର ମଣ୍ଡ, ତ ସବୁ ମିଶିଗଲେ ବହୁତ ଖଟା ହେଇଯିବ। ଯେତିକି ଆବଶ୍ୟକ ସେତିକି ଦେବେ। ତ ମୁଁ ଏଠି ଅଧା ଯେତିକି ଆପଣମାନଙ୍କୁ ଦେଖେଇଥିଲି ତା'ର ଅଧା ମୁଁ ଦେଇଛି, 3-4 ଚାମଚ ହେବ। ତାପରେ ଏଠି କିଛି ସମୟ ଭାଜି ସାରିଲା ପରେ ମୁଁ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ରଖିଥିଲି, ତାକୁ ପକାଇ ନେଇଯାଇକି କିଛି ସମୟ କଷି ନେଇଯିବି, କାହିଁକିନା ଅଦା ରସୁଣର ସ୍ମେଲଟା ନ ଯିବା ପର୍ଯ୍ୟନ୍ତ ଆମେ କଷିବାକୁ ପଡ଼ିବ ଆମକୁ। ତ ମୁଁ ଏଠି କିଛି ସମୟ କଷି ନେଇଯାଉଛି। ଏଠି ବଢ଼ିଆ ସେ ତ କଷି ହେଇଗଲାଣି, ଦେଖନ୍ତୁ ବଢ଼ିଆ ସେ ମିଶି ଯାଇଛି ଅଦା ରସୁଣ ତ କଞ୍ଚା ଲଙ୍କା ସବୁ ମିଶି ଯାଇଛି। ତାପରେ ମୁଁ ଏଠି ଟମାଟୋ ସସ୍ କିଛି ପକାଇ ନେଇଯାଉଛି। ତାପରେ ଫୁଡ଼୍ କଲର୍, ତ ଆପଣମାନେ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ମୁଁ ଏଠି କିଛି କଲର୍ ଦେଖାଯିବା ପାଇଁ ମୁଁ ଏଠି କିଛି ଫୁଡ଼୍ କଲର୍ ନେଇଛି। ଆଉ ଏଠି କିଛି ଚାଟ୍ ମସଲା ପକାଉଛି, ଯେହେତୁ ଏଇଟା ଚାଟ୍ ହେଉଛି, ଚାଟ୍ ମସଲା ତ ନିହାତି ଦରକାର। ତ ଚାଟ୍ ମସଲାକୁ କିଛି ପକାଇ ନେଇଯାଉଛି। ରେଡ଼୍ ଚିଲି ପାଉଡ଼ର, ତ ଏଠି ଗୋଟେ ଚାମଚ ହେବ, ମୁଁ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇ ନେଇଯାଉଛି। ତାପରେ ମସଲା ସହିତ ମିଶିବା ପାଇଁ ମୁଁ କିଛି ସମୟ ତାକୁ ମିଶାଇ ନେଇଯାଉଛି, ଭଲସେ କଷି ନେଇଯାଉଛି। ଏଠି ବଢ଼ିଆ ସେ କଷି ହେଇଯାଇଛି। ତାପରେ ମୁଁ ଯେଉଁ ମଟର ଆଉ ଆଳୁକୁ ସିଝେଇ ରଖିଥିଲି, ତାକୁ ମସଲା ଦେହରେ ଦେଇଦେଉଛି। ଆଉ ଯେତେବେଳେ ବି ମଟର ଆଳୁ ଚାଟ୍ ବନାଉଛନ୍ତି, ତ ଦର ସିଝା କରିକି କରନ୍ତୁ, କାହିଁକିନା ପୁରା ସିଝିଗଲେ ମଟର ଆଳୁ ପୁରା ତରକାରୀ ଭଳି ଲାଗିବ। ତ ଏଇ ଟାଇପ୍ର ମୁଁ ଯେଉଁଭଳି କରିଛି, ତ ସେଇ ଟାଇପ୍ର ରଖନ୍ତୁ ଆଉ ବହୁତ ଟେଷ୍ଟ ଲାଗିବ। ତ ମୁଁ ଏଠି ମସଲା ସହିତ ଆଳୁ ଆଉ ମଟରକୁ ଭଲସେ ମିଶାଇ ନେଇଯାଉଛି। ତାପରେ ମୁଁ ଆପଣମାନଙ୍କୁ ଯାହା ସବୁ ଦେଖେଇଥିଲି ଆ ଦେହରେ ଆଡ଼୍ କରିବା ପାଇଁ, ପଛରେ ସବୁ କ'ଣ କ'ଣ ପକାଇବା ପାଇଁ, ତ ମୁଁ ଆପଣମାନଙ୍କୁ ଦେଖେଇ ନେଇଯାଉଛି। ତେନ୍ତୁଳି ମଣ୍ଡ ମୁଁ ତା ଦେହରେ କିଛି ଦେଇଥିଲି, ତାପରେ ମୁଁ ପଛରେ କିଛି ରଖିଥିଲି ଦେବା ପାଇଁ। ତ ଖଟା ଟିକେ ନ ଲାଗିଲେ ଭଲ ଲାଗିବନି। ତ ଗୋଟେ ଚାମଚ ମୁଁ ତେନ୍ତୁଳି ମଣ୍ଡ ଦେଇଛି, ଯେହେତୁ ଦେଇଥିଲି ଅଧିକା ଖଟା ହେଇଯିବ। ତାପରେ ଯେଉଁ ଟମାଟୋ ସସ୍ ରଖିଥିଲି, ଗୋଟେ ଚାମଚ ଟମାଟୋ ସସ୍କୁ ପକାଇ ନେଇଗଲି। ତାପରେ କିଛି ବିଟ୍ ଲୁଣକୁ ପକାଇ ନେଇଗଲି, ହାଫ୍ ଚାମଚ ବିଟ୍ ଲୁଣକୁ ପକାଇ ନେଇଗଲି। ତାପରେ ମୁଁ କିଛି ସେଉ ଆଉ ଯେଉଁ ପାମ୍ପଡ଼ି ରଖିଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ସେଉ ପାମ୍ପଡ଼ି ଚାଟ୍ରେ ତ ସେଇଟା ହେଉଛି ମେନ୍ ଜିନିଷ, ସେଇଟା ଟିକେ ପଡ଼ିଲେ ବେଶୀ ଟେଷ୍ଟ ଲାଗେ। ତାପରେ ବିଟ୍ ଗାଜର ଯେଉଁ କାଟିଥିଲି, ତ ମୁଁ କିଛି ମସଲାରେ ଆଡ଼୍ କରିଥିଲି ଆଉ କିଛି ପଛରେ ରଖିଥିଲି ଦେବା ପାଇଁ। ତାପରେ ଯେଉଁ ଛୋଟ ଛୋଟ କରି ପିଆଜ କାଟିଥିଲି, ତାକୁ କିଛି ପକାଇ ନେଇଯାଉଛି। କଞ୍ଚା ଲଙ୍କାକୁ କିଛି କାଟିକି ରଖିଥିଲି, ତାକୁ କିଛି ପକାଇ ନେଇଯାଉଛି। ଧନିଆ ପତ୍ର କାଟିକି ରଖିଥିଲି, ତାକୁ କିଛି ପକାଇ ନେଇଯାଉଛି। ତାପରେ ଯେଉଁ କୋରା ନଡ଼ିଆକୁ ରଖିଥିଲି, ତାକୁ ବି କିଛି ପକାଇ ନେଇଯାଉଛି। ଦହି ମୁଁ ଗୋଟେ ଚାମଚ ଏଠି ଆଡ଼୍ କରୁଛି, ଯେହେତୁ ଖଟା ହେଇଯିବ, ସବୁ ପଡ଼ିଲା ତ ଖଟା ହେଇଯିବ। ଏଠି ଗୋଟେ ଚାମଚ ପକାଇଲେ, ଯଦି ଆପଣମାନେ ଅଧିକା ଖଟା ଖାଆନ୍ତି ତାହେଲେ ଆହୁରି ପକାଇ ପାରିବେ। ତାପରେ ମୁଁ ଏଠି ଯେଉଁ ଭଜା ବାଦାମ ରଖିଥିଲି, ତାପରେ କିଛି ପକାଇ ନେଇଯାଉଛି। ତାପରେ ଯେଉଁ ଚାଟ୍ ମସଲା ରଖିଥିଲି, ତ ଚାଟ୍ ମସଲାକୁ ଟିକେ ପକାଇ ନେଇଯାଉଛି। ଏଠି କେତେ ସୁନ୍ଦର ଦେଖାହେଉଛି, ଆପଣମାନେ ନିଜେ ଜାଣିପାରୁଥିବେ ଯେ ବାହାର ଅପେକ୍ଷା ଘରେ ବନେଇକି ଖାଇବେ କେତେ ଟେଷ୍ଟ ଲାଗିବ। ଆଉ ତା ଦେହରେ କିଛି ଲେମ୍ବୁ ଆପଣମାନେ ଚାହିଁଲେ, ମୁଁ ଦେଖେଇଥିଲି ଆପଣମାନଙ୍କୁ, ତ ଆପଣମାନଙ୍କୁ ଯଦି ଖଟା ପସନ୍ଦ ତାହେଲେ ପଛରେ ଆଉ ଟିକେ ଲେମ୍ବୁ ପକାଇ ନେଇଯାଆନ୍ତୁ। ଏଠି ରେଡ଼ି ହେଇଯାଇଛି ଆମର ମଟର ଆଳୁର ଚାଟ୍। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ।